ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ପ୍ରଶ୍ନ ପଚାରିଲେ ଅରୁଣ ସାହୁ। ଓଡ଼ିଶା ପାଇଁ ସ୍ପେଶାଲ ପ୍ୟାକେଜ କଥା ମନେ ଅଛି ତ ବିଜେପିର? ନୀତି ଆୟୋଗରେ କେଉଁ ପ୍ରସଙ୍ଗ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ? ଯାହା ନୀତି ଆୟୋଗରେ ଦାବି କରିଛନ୍ତି ତାହା କେବେ ପୂରଣ ହେବ? ସରକାରଙ୍କୁ ଗୋଡ଼େ ଗୋଡ଼େ ଜଗି ବସିଛନ୍ତି ବିରୋଧୀ। ତେଣିକି ସେ କେନ୍ଦ୍ର ହେଉ କି ରାଜ୍ୟ, ସବୁଠି ସରକାରଙ୍କୁ ଘେରି ଯାଉଛନ୍ତି ବିରୋଧୀମାନେ। ଏଥର ନିର୍ବାଚନରେ ଓଡ଼ିଶାରେ ବିଜେଡି ପ୍ରଥମ ଥର ପାଇଁ ବିରୋଧୀ ଭୂମିକା ନିଭାଉଛି, ଆଉ ବିଜେପି ପ୍ରଥମ ଥର ପାଇଁ ସରକାର ଦଳରେ ବସିଛି। ଉଭୟ ଦଳ ନୂଆ ମିଶନରେ ଆଗଉଥିବାର କହୁଛନ୍ତି ଉଭୟ। ଦୀର୍ଘ ବର୍ଷ ପରେ ଏଥର ଓଡ଼ିଶା ପାଇଛି ଏକ ଷ୍ଟ୍ରଙ୍ଗ ବିରୋଧୀ। ଆଉ ସରକାରଙ୍କୁ ଘେରିବାକୁ ଏଥର ବିରୋଧୀ ପୁରା ରେଡି ହୋଇ ରହୁଛନ୍ତି। ପାନରୁ ଟିକେ ଚୂନ ଖସିଗଲେ ସାଙ୍ଗେ ସାଙ୍ଗେ ସରକାରଙ୍କ ଉପରେ ଆରମ୍ଭ ହୋଇଯାଉଛି ହଙ୍ଗାମା। ତେବେ ବର୍ତ୍ତମାନ ବିଧାନସଭା ଅଧିବେଶନ ଚାଲିଥିବା ବେଳେ ପ୍ରତିଦିନ ଗୃହରେ ହଟ୍ଟଗୋଳ ପରିସ୍ଥିତି ଦେଖିବାକୁ ମିଳୁଛି। ତେବେ ରାଜ୍ୟରେ ଓଡ଼ିଶାର ବଜେଟ୍ ଉପସ୍ଥାପନା ହୋଇଛି, ସେପଟେ ନୀତି ଆୟୋଗ ବୈଠକ ମଧ୍ୟ ବସିଛି। ଗତ ଶନିବାର ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗଦେଇ ଓଡ଼ିଶା ଫେରିଛନ୍ତି। ତେବେ ବୈଠକରେ ଓଡ଼ିଶା ପାଇଁ କ'ଣ କ'ଣ ଦାବି କରିଛନ୍ତି ବୋଲି ଗୃହରେ ଉତ୍ତର ରଖନ୍ତୁ କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଏହାସହ ନୀତି ଆୟୋଗରେ କେଉଁ ପ୍ରସଙ୍ଗ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ତାହା ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତେବେ ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ କ'ଣ ସବୁ ଦାବି କଲେ, ସ୍ପେଶାଲ କ୍ୟାଟାଗୋରୀରେ କ'ଣ ସବୁ ରଖିଛନ୍ତି, ସ୍ପେଶାଲ ଆଲୋକେସନ, ସ୍ପେଶାଲ ଷ୍ଟାଟସ୍ ଆଉ ଓଡ଼ିଶା ଜନସାଧାରଣଙ୍କ ସ୍ୱପ୍ନକୁ ଆଗକୁ ନେବାକୁ କ'ଣ କ'ଣ ସବୁ ଦାବି ରଖିଛନ୍ତି ତାକୁ ଏହି ଗୃହରେ ରଖନ୍ତୁ ବୋଲି କହିଛନ୍ତି। ଏବଂ ଯାହା ଦାବି କରିଛନ୍ତି ତାହା କେବେ ପୂରଣ ହେବ, ଏମିତି ଅନେକ ପ୍ରଶ୍ନ ପଚାରି ମୁଖ୍ୟମନ୍ତ୍ରୀଙ୍କୁ ତେରଛା ତୀର ମାରିଛନ୍ତି ଅରୁଣ। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାମାଡ଼ା ମଧ୍ୟ ସମାନ ପ୍ରସଙ୍ଗ ଉଠାଇଛନ୍ତି। ନୀତି ଆୟୋଗ ବୈଠକର ଅଧ୍ୟକ୍ଷ ହେଉଛନ୍ତି ପ୍ରଧାନମନ୍ତ୍ରୀ। ବୈଠକରେ କ'ଣ ସୁଯୋଗ ସୃଷ୍ଟି କଲେ ଆମ ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀ କେତେ ପ୍ୟାକେଜ ଦାବି କରିଛନ୍ତି? ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନେଇ ଦାବି କରିଛନ୍ତି କି? ଓଡ଼ିଶାରେ ଯଦି ଆମ ସରକାର ଆସେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଷ୍ଟାଟସ୍ ଦେବେ ବୋଲି ପୂର୍ବରୁ 2014 ନିର୍ବାଚନୀ ଇସ୍ତାହାରରେ ରଖିଥିଲେ। ଏ ବର୍ଷ ବନ୍ୟା ମରୁଡ଼ି ଅଛି, ତେଣୁ ଆମକୁ ସ୍ୱତନ୍ତ୍ର ପ୍ୟାକେଜ ଦେଇଛନ୍ତି କି ସରକାର? ଆନ୍ଧ୍ରପ୍ରଦେଶ ଏବଂ ବିହାର ରାଜ୍ୟର ମୁଖ୍ୟମନ୍ତ୍ରୀ କେନ୍ଦ୍ର ଉପରେ ଚାପ ପକାଉଛନ୍ତି ବୋଲି ତାଙ୍କୁ ମିଳୁଛି ଭଲ ଭଲ ପ୍ୟାକେଜ। ଯେତେବେଳେ ବର୍ତ୍ତମାନ ଓଡ଼ିଶା ଯୋଗୁଁ କେନ୍ଦ୍ରରେ ସରକାର ହୋଇଛି, ତାହେଲେ ଆମ ଓଡ଼ିଶା ପାଇଁ ସ୍ପେଶାଲ ପ୍ୟାକେଜ କେବେ ମିଳିବ ବୋଲି ବିରୋଧୀମାନେ ପ୍ରଶ୍ନ କରିଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।